ମା ମଲ୍ୟାବୁଢ଼ୀ ସ୍ୱେଚ୍ଛାସେବୀ ଯୁବ ସଂଗଠନ ଗୋପାଳପୁର ଯାଜପୁର ପକ୍ଷରୁ ଆଜି ସଂଗଠନର ନୂତନ ପୋଷାକ ଉନ୍ମୋଚନ ଏବଂ ସଦସ୍ୟମାନଙ୍କୁ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ସଫଳତାର ସହ ସମ୍ପନ୍ନ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲା ବିଜେପି ସଭାପତି ଶ୍ରୀମତୀ ଦେବଯାନୀ ପ୍ରଧାନ, ସମ୍ମାନିତ ଅତିଥି ଭାବେ ବରୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଉମେଶ ଚନ୍ଦ୍ର ଜେନା, ମୁଖ୍ୟ ବକ୍ତା ଭାବେ ବିଜେପି ମଣ୍ଡଳ ସଭାପତି ମୁକୁନ୍ଦ ମହାନ୍ତି ଯୋଗଦେଇ କାର୍ଯ୍ୟକ୍ରମକୁ ଗୌରବାନ୍ୱିତ କରିଥିଲେ। ଏହା ସହିତ ସଂଗଠନର ସଭାପତି ମହେଶ୍ୱର ଦାସ, ଉପସଭାପତି ଶ୍ରୀଧର ଦାସ, ସମ୍ପାଦକ ଭାଗ୍ୟଧର ଚାନ୍ଦ, ଆବାହକ ପ୍ରଶାନ୍ତ କୁମାର ଦେବତା, ସଂଗଠନ ପ୍ରତିଷ୍ଠାତାଙ୍କ ମା ଶ୍ରୀମତୀ ଅଖୋଜି ଚାନ୍ଦ ଏବଂ ଅନ୍ୟାନ୍ୟ ସମ୍ମାନିତ ଅତିଥିମାନଙ୍କ ଉପସ୍ଥିତିରେ ସଂଗଠନର ସମସ୍ତ ସଦସ୍ୟଙ୍କୁ ପୋଷାକ ବଣ୍ଟନ କରାଯାଇଥିଲା।
ଆମ ଅଞ୍ଚଳର ଗୌରବ, ଆମ ସମସ୍ତଙ୍କର ଗର୍ବ, ଖାଲି ଭାରତ ନୁହେଁ ସମଗ୍ର ବିଶ୍ୱର ନିଜର ଖ୍ୟାତି ଅର୍ଜନ କରିଥିବା ଦୌଡ଼ରାଣୀ ଆମର ସାନ ଭଉଣୀ ଦୂତି ଚାନ୍ଦ ଆଜି ଏକ ଯୁବ ସଂଗଠନ ମାଲ୍ୟାବୁଢ଼ୀ ଯୁବ ସଂଗଠନ ନାମରେ ଯେଉଁ ସଂଗଠନଟି ତିଆରି କରିଛନ୍ତି, ସେ ଆଜି ସେଇ ସଂଗଠନର ସେବା କାର୍ଯ୍ୟକ୍ରମକୁ ଆମକୁ ନିମନ୍ତ୍ରଣ କରିଛନ୍ତି। ତେଣୁ ମୁଁ ତାଙ୍କୁ କୃତଜ୍ଞତା ସହିତ ସାନ ଭଉଣୀକୁ ଧନ୍ୟବାଦ ଦଉଛି ଯେ କ୍ରୀଡ଼ା କ୍ଷେତ୍ରରେ ଏ ଅଞ୍ଚଳ ପାଇଁ, ଏ ରାଜ୍ୟ ପାଇଁ, ଏ ଜିଲ୍ଲା ପାଇଁ ତଥା ସମଗ୍ର ଭାରତ ବର୍ଷ ପାଇଁ ସେ ଆମକୁ ଯୋଉ ଗୌରବ ଆଣି ଦେଇଥିଲେ, ସେଥିରେ ଆମେ ସମସ୍ତେ ଗୌରବାନ୍ୱିତ ଧନ୍ୟ ହେଇଥିଲୁ। କିନ୍ତୁ ଆଜି ସେଇ କ୍ରୀଡ଼ା କ୍ଷେତ୍ର ବା କ୍ରୀଡ଼ା ଜଗତକୁ ସମ୍ମାନିତ କରିବା, ଗୌରବାନ୍ୱିତ କରିବା ପରେ ବି ତାଙ୍କର ସମାଜ କଲ୍ୟାଣ ପାଇଁ ଯୋଉ ମାଟି ତାଙ୍କୁ ଏ ପ୍ରତିଭାକୁ ତିଆରି କରିଛି, ଯୋଉ ଅଞ୍ଚଳ ତାଙ୍କୁ ଆଜି ସାରା ସମଗ୍ର ବିଶ୍ୱରେ ପରିଚୟ ଦେଇଛି, ସେଇ ଅଞ୍ଚଳ ଲୋକଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବାକୁ ପାଥେୟ କରି ସେ ଅଞ୍ଚଳବାସୀଙ୍କର ସେବା କିଭଳି ହବ, ଯୋଉ ଅଞ୍ଚଳ ତାଙ୍କୁ ଆଜି ପ୍ରତିଭା ଦେଇଛି, ଯୋଉ ଅଞ୍ଚଳ ଆଜି ଗୌରବ ଦେଇଛି, ଯୋଉ ଅଞ୍ଚଳ ଆଜି ସମ୍ମାନ ଦେଇଛି, ସେଇ ଅଞ୍ଚଳକୁ ଗୌରବାନ୍ୱିତ କରିବା ପାଇଁ, ତାଙ୍କର ସେବା କରିବା ପାଇଁ ସିଏ ଆଜି ଗୋଡ଼ କାଢିଛନ୍ତି, ପ୍ରୟାସ କରିଛନ୍ତି। ଯୁବକମାନଙ୍କୁ ନେଇ ଏକ ଯୁବ ସଂଗଠନ ମା ମାଲ୍ୟାବୁଢ଼ୀ ଯୁବ ସଂଗଠନ କରିଛନ୍ତି। ସେଥିପାଇଁ ପୁନର୍ବାର ଜିଲ୍ଲା ତରଫରୁ ମୁଁ ସାନ ଭଉଣୀକୁ କୃତଜ୍ଞତା ଦଉଛି, ଧନ୍ୟବାଦ ଦଉଛି।
ମା ମଲ୍ୟାବୁଢ଼ୀକି ମୋର କୋଟି କୋଟି ନମସ୍କାର। ଯୋଉ ମଲ୍ୟାବୁଢ଼ୀର ସଂଘ ସେ ସଂଗଠନ ଆଜି କରିଛି, ସେ ସଂଗଠନ ଖାଲି ଆଗକୁ ଯାଉ। ତମେ ସବୁ, ମୁଁ ଏକା ମା ବାପା ନୁହେଁ, ସମସ୍ତେ ତାର ମା ବାପା, ସମସ୍ତେ ଭାଇ, ସେମାନେ ଆଶୀର୍ବାଦ କରନ୍ତୁ। ମୁଁ ଦୂତି ମୁଣ୍ଡରେ ହାତ ଛେଙ୍କି କହୁଛି, ସେ କୋଟି କୋଟି ଲୋକଙ୍କ ପରିବାରର ଦାୟିତ୍ୱ ବୁଝିପାରୁ, ଦୁଃଖୀ ରଙ୍କିଙ୍କର ଦାୟିତ୍ୱ ସେ ବୁଝିପାରୁ, ସମସ୍ତଙ୍କୁ ସେ ସାହାଯ୍ୟ କରୁ।
ଏହି ସଫଳ ଆୟୋଜନ ପାଇଁ ସମସ୍ତ ଅତିଥି, ସଦସ୍ୟ ଓ ଶୁଭେଚ୍ଛୁମାନଙ୍କୁ ମା ମଲ୍ୟାବୁଢ଼ୀ ସ୍ୱେଚ୍ଛାସେବୀ ଯୁବ ସଂଗଠନ ପକ୍ଷରୁ ଆନ୍ତରିକ କୃତଜ୍ଞତା ଓ ଧନ୍ୟବାଦ ଜଣାଯାଇଛି। ଆଗାମୀ ଦିନରେ ମଧ୍ୟ ସମାଜସେବାର ପଥରେ ଆମର ଏ ଯାତ୍ରା ଅବ୍ୟାହତ ରହିବ। ଏହି ସଂଗଠନର ପ୍ରତିଷ୍ଠାତା ଦୌଡ଼ରାଣୀ ଦୂତି ଚାନ୍ଦ ଅଟନ୍ତି।